ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ମୁଁ ଜମାରୁ ବି ଉଠି ପାରୁନଥିଲି, ଏତିକି ଜୋରେ ମୋ ଦେହ ଖରାପ। ମୁଁ କ'ଣ କରିବି ଆଉ ମୁଁ ଜାଣିପାରୁନି। ତ ମୁଁ ଏଠି ଭାତ ପାଣି ଯୋଗାଡ଼ୁଛି। ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ଦିନ ହେଲା। ତ କ'ଣ କହିବି, ଆଜି ଯିବା ଗୋଟେ ଆଡ଼େ ବୁଲି। ତ କୁଆଡ଼େ କହିଲେ, ମାଉସୀଙ୍କ ଘରକୁ, ଡେଜି ଘରକୁ। ଆଉ ସେଇଠିକି ନା ମାଉସୀଙ୍କର 25ତମ ସିଲଭର ଜୁବଲି ଆନିଭର୍ସରୀ ହେଉଛି, ତ ଡାକିଛନ୍ତି। ଯିବା, ଯାଇକି ବୁଲିକି ଆସିବା। କେଉଁଦିନ ଫେରିବା ମୁଁ କହିପାରୁନି, କାରଣ ଆକ୍ଚୁଆଲି ସେଇଟା ହେଉଛି ଆମ ବାସସ୍ଥଳୀ। ତ ସେଇଠି ଛୁଆବେଳୁ ବଡ଼ ହେଇଛୁ। ତ କାଲି ହେଉଛି ରଥଯାତ୍ରା। ମୁଁ କହିପାରୁନି କାଲି ଫେରିବି କି 4ଟା ବେଳକୁ କି କ'ଣ, ତ କହି ହେଉନି। ତ ଚାଲନ୍ତୁ ଆଜି ବାହାରିବା। ତ ସେଥିପାଇଁ ମୁଁ ଟିକେ ଆଖିରେ କାଜଲ ଲଗେଇ ଦେଇଛି। ମୋତେ ଏମିତି ଆଲୁ ବିଲା କରିକି କାଜଲ ଲଗେଇଲେ ସାଙ୍ଗମାନେ ବହୁତ ଭଲ ଲାଗେ। ଆଉ ଆଖି କେମିତି ଏମିତି କରିଦେଲେ ସେ ଯେଉଁ ଆଲୁ ସିଲା ହେଇକି ରହିଥିବ, ସେଇଟା ମୋତେ ବହୁତ ସୁନ୍ଦର ଲାଗେ। ତ ମୁଁ ସେମିତି କରେ। ତ ମୁଁ ଆଉ ଖାଲି କାମ ରହିଲା କ'ଣ କି ଠାକୁରଙ୍କ ପୂଜା କାମ। ଏଗୁଡ଼ା ସବୁ ସକାଳୁ ବସିକି ଧୁଆଧୁଇ କରୁଥିଲି। ପୁରା ଖଣ୍ଡମଣ୍ଡଳ ପରିଷ୍କାର କରିଦେଇଛି। ବର୍ଷା ଯେ ବର୍ଷା ପରେ ଛିଞ୍ଚଡ଼ା ମାରୁଛି, ଛେଚୁଛି, କହିବା କଥା ନା। ଭାତଟା ବସେଇ ଦେଇକି ଠାକୁର ପୂଜା କରିବି। ଭାଇ ଖାଇକି ପଳେଇଛନ୍ତି, ତାଙ୍କୁ ଦେଇଥିଲି ଶାଗ ଭାଜିକି ଭାତ ପଖାଳ। ତ ଅଲରେଡ଼ି ଏଠି କରେଇ ଥୁଆ ହେଇଛି। ସେ ଶାଗ ଭଜାକୁ ପଖାଳ ଖାଇକି ପଳେଇଛନ୍ତି। ଆଉ ମୁଁ ମୋ ପାଇଁ ଟିକେ ନାକୁ ଶାଗ ଭଜା ରଖିଛି। ମୁଁ ଏ ଶାଗ ଭଜା ସହିତ ଯୋଡ଼େ ନାକୁ ପଖାଳ ଖାଇବି। ତ ଚାଲନ୍ତୁ, ମୁଁ ଭାତଟା ବସେଇଦିଏ, ଗୋଟେ ହାତରେ ଟେକି ପାରୁନି। ଠାକୁର ପୂଜା କରିସାରିକି ବାହାରିବା। ଏ ଆଗ ପଛ ଆଉ ପିନ୍ଧିବିନି। ଏ ତ ଭୁବନେଶ୍ୱର ଯାଉଛି, ଟାଉନ, ଗାଁ ଗହଳି ହେଇଥିଲେ ଯୋଉଟା କହିବ କାହିଁ କୋଉଠି ପିନ୍ଧିନାହାନ୍ତି ତମର। ଏ ବୋଉ ପୁରା ପରଫେକ୍ଟ ମ୍ୟାଚ୍ ଦେଇଥିବେ।
ମୁଁ ଏଇ କଲରଟା ଆଣିଲି ବା, ଏଇ କଲରଟା ତାଙ୍କୁ ଭଲ ଲାଗିବ।
ଏଇ କଲରଟା ଭଲ ଲାଗିବ। ଏଇଟା ମୁଁ ଶାଢ଼ୀ ସାଙ୍ଗକୁ ବି ହେଇଯିବ।
ହଁ, ଏଇଟା ଅଛି।
ଏଇ ଶଙ୍ଖା ସାଙ୍ଗରେ ଏଇଠି ପିନ୍ଧିକି ଯିବି। ମୁଁ ଆଉ ପିନ୍ଧି ପାରିବିନି, ମାନେ ଆଉ ମୋଟା ମୋଟା ପିନ୍ଧି ହବନି, ଯୋଉ ଗରମ କାଉଳି ହଉଛି, ଏଥିରେ କହିବା କଥା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ କାମ ସାରି ଦେଇଛି। ଆଉ ଏଠି ଯାଉଛି ଡାଲମାଟା ଗରମ କରିବି। ରାଜା ରହିବ, ସ୍କୁଲକୁ ଯିବ ସାର୍ଟିଫିକେଟ୍ ଆଣିବାକୁ। ଆଉ ରିଙ୍କି ଏଠି ବାହାରିଲାଣି ପିନ୍ଧିକି, ସେ ତାର ଆସିଛି ହେରି। ଆଉ ଡବୁଲ ତ ଏଠି ବଇଛି ଆମକୁ ଅନେଇକି। ଆଉ ମୁଁ ଟିକେ ଚୁଡ଼ି ସୀତାଳିକି ପିନ୍ଧିଥିଲି। ଆଉ ତ ଦେଖନ୍ତୁ ମୋ ଚୁଡ଼ି କେତେ ସୁନ୍ଦର ଦେଖାଯାଉଛି। ଏଇଟା ସିପ୍ରା ଆଣିଛି ତାଙ୍କ ଗାଁରୁ ମୋ ପାଇଁ। ଏଇଟା କଣ ଅଛି? ଏ ଏତେ କଣ କିଲୋ ସବୁ ଫୁଲୁଟା?
ଆମର ତମ ଖାଲି ଇଏ।
କେତେ ହଳ ଆଣି ଯାଇଛ?
ନାଇଁ, ଶାଢ଼ୀ ଖାଲି ନାଇଁ, ତାଙ୍କ ନାଇଁ, କିଛି ନାହିଁ। ତାଙ୍କର ଗୋଟେ ଡ୍ରେସ୍, ଗୋଟେ ହାଫ୍ ପ୍ୟାଣ୍ଟ। ହଁ, ସେଟା ମୁଁ କଣ ଆଣିଛି? ଏତେ କଣ ଫୁଲ ହେଲା? ଶାଢ଼ୀ ଖାଲି, ଏଇ ଗୋଟେ ଶାଢ଼ୀ ଦି ହଳ ଅଛି, ଆଉ ମୋ ନାଇଟି, ଆମ ଚୁଡ଼ି ହେଇକି ଆଉ।
କଭରଟା ବାହାର କରିଦେ।
ନାଇଁ, ହେଇ ଫୋନ ନା ପଡିଯିବ।
ନାଇଁ।
ନାଇଁ, ତମେ
ନାଇଁ।
ଆଇଲେ କଭର ଲଗେଇବ।
ଦରକାର ନାହିଁ ତ, ଆମର ଷ୍ଟାଇଲ ଦରକାର ନାହିଁ। ନାଇଁ, ଆମ ମାଇପ, ତମ ମାଇପ ଆମର ଆଗ, ତମେ ପଛରେ। ଉଠ, ଧର ଆମେ ଆମର ଚଳିବ।
ଆମର ତ ଚଳୁଛି ଏବେ।
ତ ସେଇ ଗୋଟାଏ କଭର ପଡ଼ିଲାଣି। ମୋ ଫୋନ ଆଇଲା ଦିନ ଗୋଟାଏ କଭର ପଡ଼ିଛି। ଯେ ରୁମାଲ ନେଇଛେ, ଯେ ଓନି ପକେଇବାନି, ଗାଡ଼ିରେ ଜାଗା ହବାନି। ପଇସା ଏଥିରେ ପୁରେଇଲୁ?
ହଁ।
ଆଉ କିଛି ସଜବାଜ ଜିନିଷ ପୁରେଇଲୁନି?
ମୁଁ ଗୋଟେ ଲିପଷ୍ଟିକ୍ ଖାଲି ଆଣିଛି।
ଆଉ କଣ ଆଣିବୁ?
ମୁଁ ଆଉ କିଛି ଆଣିନି।
ଆଉ କଣ ନବା? ଆଇବ୍ରୋଟା ତ ମୁଁ ପୁରେଇଛି। ଲାଇନରଟା ଥୋଇଥିଲି ଏଠି, ପୁରେଇଥିଲୁ? ମୁଁ ପୁରେଇଥିଲି, ଲାଇନର ପୁରେଇଛି। ଆଉ କଣ ଦରକାର? ଆଉ କିଛି ଦରକାର?
ବ୍ରସ।
ଦାନ୍ତ ଘଷା।
ସେଇଟା ମେନ୍।
ଆଉ ଟିକେ ଯାଉ, ଖାଇବି, ଏଇଟା ଖାଇବି।
ଡାଲମା ଫ୍ରିଜରେ ଥୋଇଛି, ଗରମ କରିବୁ, ଦହି ଅଛି।
ତମ ଫୋନ ଚାର୍ଜର।
ପୁଅ।
ତୋ ଚାର୍ଜର ନେଇଛୁ?
ଅଜା ଆସିବେ ଯିବେ।
ସାନଟା ନେଇଛୁ ଟି? ନା, ସେଇ ଥାଉ, ଆଉ ନେନା ଚାର୍ଜର। ନା, ମୋ ମୋବାଇଲଟା କଣ ହେଲା? ଏ ତୁ କ୍ୟାମେରାଟା ପେଟରେ ପକା। ଏ ଗୋଟାଏ ବ୍ୟାଗରେ ଯାହା ଅଛି ଦେଖିଲୁ, ଆଉ ଜାଗା ଅଛି କଣ? ସେଇଟା ମାଡ଼ି ମୁଡ଼ିକି ଭର୍ତ୍ତି କରେ, ହେଟା ନିଅ ନାହିଁ।
ବିସ୍କୁଟ ବିସ୍କୁଟ।
କି କଣ ପିନ୍ଧି ନେଇକି ଯାଇଛୁ? ତୁ ଏଇଟା ପିନ୍ଧିବୁ, ତୁ ମୁଣ୍ଡ ଦୋଷ ହେଲେ ବାହାରିଲାଣି ନା କଣ ଟିକେ?
ରଖିଥା ଏଇଟା ପର୍ସ।
ଚେଳି ଆଣିକି ଆଇଛି ଗୋଛାଏ। ତୁଇ କୋଉ କଲର ପିନ୍ଧୁଛୁ ଶାଢ଼ୀ?
ଶାଢ଼ୀ ଯୋଉଟା ତମେ ଆଣିଥିଲ।
ହଁ, ମୁଁ ବୁଝିପାରିଲି। ଦୁଇ,
ଧଳା ଧଳା।
ଖୋଲା ଥିଲା, ମୁଁ ଦଉଛି।
ଛଅ, ନେ ପିନ୍ଧି। ତୁ ବମ୍ପା ଡୁବି ସବୁ ଆଣିକି।
ଇଏ କହୁଥିଲା ଆଉ ହଳେ ପ୍ୟାଣ୍ଟ ସାର୍ଟ ନବାକୁ।
ଆଉ ତୁ ଚାରିଟା ଆଣିଲୁ ହେରି ଯଦି ସତରେ ରହିକି
ସକାଳ ନବାକୁ କୋଉଠି ପିନ୍ଧି ଯାଇଛ?
ଏ ଭଗବାନ।
ଗାମୁଛା ପିନ୍ଧି ବୁଲିବ ଯା।
ପୁଅ, ତୁ ବୁଝିଲୁ ଠିକରେ ପୁଅ। ନେ, ପିନ୍ଧିବୁ। ଭୁବନେଶ୍ୱରଟା କିଏ ଦେଖୁଛି ତମକୁ? ସଖାଳ ପିନ୍ଧୁନି କି ପିନ୍ଧି ଆଗରେ? ନାଇଁ, ଆଗରେ ପିନ୍ଧି ସକାଳ।
ତାହେଲେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିବି? ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବି?
ହଁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉନି।
ହାଫ୍
ସିଏ ଗୋଟେ ଷ୍ଟାଇଲ।
ହାଫ୍ ପ୍ୟାଣ୍ଟ କଣ ପିନ୍ଧିବ ଯେ, ଗାମୁଛା ପିନ୍ଧିକି ପଳା।
ସକାଳ ପିନ୍ଧିବା।
ଧୋତି ପିନ୍ଧିକି ପଳା, ଧୋତି।
ଗାଉଁଲି ଷ୍ଟାଇଲ ହେଇଯିବ।
ଧୋତି ପିନ୍ଧିକି ଯା।
ଗାଉଁଲି ଷ୍ଟାଇଲ। ଧୋତି ପିନ୍ଧିଲେ ମୁଁ ଗୋଟେ ଥିବି, ଧୋତି ଗୋଟେ ଥିବ।
ଦେଖୁଛୁ, ମୁଁ ଆଜି ଏତିକି ନାଇଟି ଖୋଜିଲିଣି ଆଜି ଏତିକି ଘର, ମୁଁ ପାନିଆରେ ଚୁଟି କାଢିବାକୁ ଭୁଲି ଯାଇଛି।
ପାନିଆରେ ମୁଁ କୋଉଠି ତମ ଡବା କୋଉଠି ଥୋଉଛ ବୋଲି ଜାଣିନି।
ଏଇଠି ପରା।
ମୁଁ ଖୋଜୁ, ମୁଁ ଏଇଠି ଡବା ଥାଉଥିଲା ନା, ମୁଁ ତାକୁ ଖୋଜୁଥିଲି ଡବା।
ଏଇଠି ପରା, ଚୁଟି ଡବା ଏଇଠି।
ରଖି କଣ କରିବ ହେରା?
ସୁନୁ ପାପୁଡ଼ି ବାଲାକୁ ଯାଇବି।
ଶୂନ୍ୟ ଗୋଟେ ତାକୁ ମୁଁ ଖାଇବି।
ପୁଣି ପଇସା ଆଣିକି ପୁଣି ତେଲ।
ଏଇଟାକୁ ପୁରେଇବ ବୋଲି
ଏଇଟା ତାକୁ, ହଁ, ଏଇଟା ପୁରା ହେଇତା ଭିତରେ କିଛି ଓହଳା ନା, କିଛି ଓହଳା ନା, ଓହଳେଇଲେ ନେଇ ହବନି, ବଡ ହଇରାଣ।
ଏଇଟା କୋଉଠି ରଖିବା?
ଏଇଟା ଓହଳେଇ ଦେବା ତ।
ଦିଦିଙ୍କର ହଳ ଡ୍ରେସ୍ ଓଦା ହେଇଯିବା।
ଆରେ ବୁଝିପାରୁନି।
ହଳ ନେଇଛି।
ଏଇଟା କଣ?
ଆମ୍ବ ସରା।
ଏଟା ଦିଦି ପାଇଁ।
ନାଇଁ, ଏଇଟା ମାଉସୀଙ୍କ ପାଇଁ। ଦିଦିଙ୍କ ପାଇଁ ନେଇକି ଅଳ୍ପ ଟିକେ, ଦିଦିଙ୍କ ପାଇଁ ପଛେ ଦିଆହବ।
ଥାଉ, ପଛେ ଦିଆ ହବ।
ଦିଦିଙ୍କ ପାଇଁ ବାଇଗଣ ଗଛ ହେରିକା ନେଇଛି, ଦାଦା।
ଏବେ ଗଲା।
ରାନ୍ଧୁନି, ଏ ଜରି ଫରି ଗୋଟେ ଦେ।
ବାଇଗଣ ଗଛ।
ନାଇଁ, ବାଇଗଣ ନୁହଁ, ତୁଳସୀ ଗଛ ହେରିକା ସବୁ।
ବାଇଗଣ ଗଛ ଆଉ ବାଇଗଣ ଗଛ ହେଇନଥିବ, ଏଟା ଫଳିବ ଟିକେ ବଞ୍ଚିଲା ବେଳକୁ।
ଏଟା ବାଇଗଣ ନେଇଛି, ତୁଳସୀ ଗଛ ନେଇଛି।
ଆମ୍ବ ଗଛ ନେଇଗଲେନି।
ଏଟା ଫଳିବ ତ ତୋଳିବାକୁ।
ଆମ୍ବ ଗଛ ନେଇଥାନ୍ତେ, ଚାରିଟା ଆମ୍ବ ଗଛ ଅଛି ନୁହଁ।
ହଁ, ସିଏ ବି ଆମ୍ବ ଦି ଚାରିଟା ହେଇଯାଇଥାନ୍ତା ବାଟରେ।
ମତେ ଆଉ କୋଉ କ୍ଲଚର ହଉନି।
ଏଇଟା ଦେଖିଲୁ।
ହବ ଯେ, ଆଉ କିଛି ଭଲ ଲାଗୁନି।
ହଉ, bye bye Dubai.
Bye bye Dubai.
Cup ନେଇଛି।
ହେଇଛୁ।
ବାଏ ବାଏ ରାଜାରାମ। ଆସିବେ, ମୁଁ ଟିକେ
ବହିପତ୍ର ନେଇକି ଯିବୁ। ହଉ, ତାହେଲେ ଥଣ୍ଡା ପାଣି ଢୋକେ ପିଇଦବା।
ନାଇଁ, ଫ୍ରିଜରୁ ଆଣିକି ଆସିବୁ ଯା। ଏଇଟା ନବା।
ପାଣି ଦେଲା।
ଆଣିକି ଆସିବୁ, ଏଇଟା ପିଇବା କାଲି ସମସ୍ତେ।
ବାପା।
ଭଲରେ କହୁଛି। ବାବା ଏଇଟା ନେଇକି ଯାଉଛନ୍ତି।
ନାଇଁ, ଏଇଟା ନେଇକି ଯାଇଥିଲି।
କଣ ପାଇଁ ନଉଥିଲେ? ଏଇଟା ନବା।
କାଲି ଫେରିଆନି, କାଲି ଫେରିଆ ନା ପରଦିନ ଫେରିବା? କାଲି ବା ରଥଯାତ୍ରା ହଲ ଦେଖିବୁନି?
କାଲି ଆମ ଘରର ହାପି ବାଲା ବର୍ଥଡେ।
କାଲି ଆମ ଘରର ହାପି ବାଲା ବର୍ଥଡେ।
ପଳେଇ ଆସିବ, କାଲି ସକାଳୁ ସକାଳୁ ପଳେଇ ଆସିବ।
ହାପି ବାଲା ବର୍ଥଡେ ଆମ ଘରର, ଆମେ ଆମ ଘରକୁ ଟିକେ ସ୍ୱାଗତ ଜଣା ହବନି?
ଆମ ରଥ ପୂଜା ହେଇଥିଲା ଘର ପ୍ରତିଷ୍ଠା, ଆମ ଘର ରଥ ପ୍ରତିଷ୍ଠା ହବ।
ଭୋଜି ଖାଇଯିବ କାଲି। କାଲି ଭୋଜି ଅଛି ତାର। ହଁ, ତୁ ଯୁଆଡେ ଆଉଛୁ, କୁଆଡେ କଣ କରିବୁ ଦେଖିକି କରିବୁ। ମୋବାଇଲ ଧରିକି ବାହାରେ ଘଣ୍ଟା ଘଣ୍ଟା ରହିତୁ, ମାସେ ଟିକେ କପଡ଼ାଟେ ଶୁଣିବି ମୁହଁ ଯଦି ନ ଫଟା ଦେଇଛି ଏଇ ଦିନେ କେତେଟା କଣ ଜାଣିବୁ ମତେ। ଏକାଥରେ ହଷ୍ଟେଲରୁ ଆସିବା ତୋର ବନ୍ଦ କରିଦେବି ଏକାଥରେ।
ଯୋଉମାନେ ହଷ୍ଟେଲରେ ରହୁଛନ୍ତି ଛୁଟି ଆସୁନାହାନ୍ତି ବିରିୟାନୀ।
ଗୋଟେ ସୁତୁଲି ଆଣିଲୁ, ଗୋଟେ ସୁତୁଲି ଆଣିଲୁ, ରସି ଆଣି ବାନ୍ଧିବୁ।
ଯୋଉମାନେ ଘରେ ରହୁଛନ୍ତି ସେମାନେ ବିରିୟାନୀ ଆମେ କାଇଁ ଖାଉଛୁ ବିରିୟାନୀ ଉଠା।
ମୁଁ ହେଲେ ଆସନ୍ତିନି।
ଏଇଗୁଡ଼ାକୁ ନେବାକୁ ହଇରାଣ, ଏଇଗୁଡ଼ାକୁ।
ଫ୍ରେମଟାକୁ ନେବାକୁ ହଇରାଣ।
ସେ ଗିଫ୍ଟ ଗୁଡ଼ା କଣ ହେଲା କିଲୋ? ଆର ଗିଫ୍ଟ ଗୁଡ଼ା ମୁଁ ଗଡ଼ରେଜ ଥୋଇଦେଲି ତ। ଆମକୁ ବାଟରେ ପ୍ରବଳ ଭୋକ। ତ ଦେଖନ୍ତୁ, ଆମ ଫେଭରେଟ୍ ରେଷ୍ଟୁରାଣ୍ଟ ରାମ ଜିଏ WCA ଦେଖି ଦେଇଥିଲା, ଆମେ ଖାଇଛୁ ବ୍ଲଗରେ। ତ ଚାଲ ସେଇଠିକି ଖାଇବା, ଚାଲ ସେଇଠିକି ଖାଇବା। ଖାଉଛୁ ନା ଆଣି ଯାଉଛି। ହଉ। ଇଏ ଆଉ ରିଙ୍କି ମୁଁ ଠିଆ ହେଇଛୁ। ଡବଲୁ ଆସୁଛି, ଡବଲୁ ଆସୁଛି କି ମୋ ଓଢ଼ଣୀ ଟେକିବୁ। ଗୋଟେ ପିନ୍ ମାରିଦେବା ଗଲେ ମାଉସୀଙ୍କ ଘରେ। ଏବେ ଗୋଟେ ପିନ୍ ମାରିଦେବା। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଆମ ଫେଭରେଟ୍ ହୋଟେଲରେ ଖାଇବାକୁ ବିରିୟାନୀ। ସାଙ୍ଗମାନେ, ଆସିଗଲା ମୋ ବିରିୟାନୀ। ଏଇଟା ରିଙ୍କି ବିରିୟାନୀ, ଏଇଟା ମୂଷା ବିରିୟାନୀ। ମୂଷା, ମୂଷା, this is ମୂଷା। ସାଙ୍ଗମାନେ, ମୂଷାର ଚିକେନ ବିରିୟାନୀ। ବାବା! ମୋତେ ଏତେ ଜୋର ଭୋକ ଯେ ମୋତେ କଚୁମ୍ବର ଖାଇବାକୁ ମନେ ପଡ଼ୁନି। ଦେଖନ୍ତୁ ସାଙ୍ଗମାନେ, ଗୋଟାଏ ବାଇକ୍ରେ ଆମେ ତିନି ଜଣ ଯାକ ଲଦା। ପାଣି ବୋତଲ ଛାଡ଼ି ଦେଇ ପଳେଇଲି, ମନେ ପଡ଼ିଲାନି। ଆଉ ଥାଉ, ଏଇଠି ଏତିକି ବାଟ ତମର। ହଁ, ଅଳ୍ପ ଏତିକି ଆମେ ପିଇଦେଲୁ ରିଙ୍କିର ମୋର, ଆଉ ଏତିକି ଥିଲା। ଆରେ ଥୋଇଲି, ପିଇଲି, ମାଇଲା, ମନେ ନାହିଁ।
ଚାଲୁନ, ମାଉସୀ ଘର ଥଣ୍ଡା ପାଣି ଅଛି, ପିଇଦବ।
ହଁ, ଚାଲୁନୁ।
ଜଳ ତ ଜଳ ତ ଏଟା କଣ ବର୍ଷା କେମିତି ଆଇଲାଣି ଅନ୍ଧାର କରି। ଦେଖନ୍ତୁ ସାଙ୍ଗମାନେ, ବର୍ଷା କେମିତି ଅନ୍ଧାର କରି ହେଲାଣି। ଗୋଟାଏ ବାଇକରେ ଆମେ ତିନି ଜଣ ଯାକ ଲଦା ହେଇକି ଆଇଛୁ, ଚେପା ହେଇଯାଇଛୁ। ଆଉ ପିଚା ଏକାଥରେ ପୀଡ଼ା ନା କି ଖୁନ୍ଦି ହେଇଯାଇଛୁ ଏକାଥରେ। ଆମ କ୍ୟାମେରା ବି ଆସିଛି। ଦେଖନ୍ତୁ ଆମ ମାଲବୁଆ ଟ୍ରକକୁ। ଆଉ ଟ୍ରକ କେମିତି ବସିବ ହେଲେ ଦେଖିବେ। ସିଧା କର, ସିଧା କର, ଭାଙ୍ଗିଯିବ ଫଟୋ। ସିଧା କର, ଦେଖିହେଲେ ଟ୍ରକ୍ କେମିତି ବସିବ। ଯୁଆଡ଼େ ଗଲା ବେଳକୁ ଯାହା ଗୋଟେ। ଦେଖନ୍ତୁ, ଆଉ ବାକି କେତିକି ଜାଗା ରହିଲା ମୋ ପାଇଁ। ଆପଣ ଓଢ଼ଣିକି ସମ୍ଭାଳନ୍ତୁ, ଫୋନ୍ ଟିକେ ରଖନ୍ତୁ ପକେଟରେ, ଓଢ଼ଣିକି ସମ୍ଭାଳନ୍ତୁ। ସାଙ୍ଗମାନେ, ମୁଁ ବସିଲି, ନହେଲେ ମତେ ଛାଡ଼ିକି ପଳେଇବେ। ଦେଖ ଦେଖ ଦେଖ, କେମିତି ଛାଡ଼ିକି ଯାଉଛନ୍ତି ଦେଖ। ଛୁଆ ବଡେ ଛୁଆ ବଡେ ଛୁଆ ବଡେ ଛୁଆ, ହାପି ବର୍ଥଡେ ବଡେ ଛୁଆ, ବଡେ ଛୁଆ, ବଡେ ଛୁଆ। ହେଁ, କାଇଁ ବାହାରିଲୁ ମ? ଆଉ ତିନି ଜଣ ଲୋଡ ହେଇକି ଆଉଛୁ, ଆସିବୁ ନା ନାଇଁ? ନା ନା, ବ୍ୟସ୍ତ ପୁରା। ଏ ଟାଇଲି ପଡିଯାଇଛି, କି ସୁନ୍ଦର ଲାଗୁଛି ବେ। ବଡେ ଛୁଆ। ତ ଡେଣା ହୁଗାଳିକି ନେଇଯିବ ସେ ହାତଟାକୁ, ସେ ପଡିଥିବ। ଆରେ ତୁ
ଆଉ ଗୋଟେ ଗା। ଅଛି ଅଛି।
ମାଉସୀ, ହାପି ଆନିଭର୍ସରୀ। ଚାଲିଛି କାମ। କି ଅଛି ତୁ କହିଲୁ ଫଟୋ ତଳେ ପୁରା।
ସେ କଥା 3 ଦିନ ହେଲାଣି ଏ ଘରେ ସବୁ ପାଲା ହବ ବୋଲି ଏ ଘରେ କେହି ପୁରେଇବନି କିଛି।
ରହିବ କୋଉଠି?
ଠାକୁର ଦ୍ୱାର ପାଖରେ ରଖ।
ଠାକୁର ଘରେ ଥୁଆ ହେଇଛି ମସିନଟା।
ନା, ଏଟା ବୁଲା ହବ। ଏଇଠି ଏଇଠି ଏଇଠି।
ନେଇଗଲୁନି?
ଏଇଠି ଆଉଯା, ଏଇଠି ଆଉଯା। ସେଠି ସେଟା ବୁଲା ହବ ଇଆଡ଼େ ସମ୍ପୂର୍ଣ୍ଣ।
କୋଉଠି ଯାଉଛ?
ନା, ସେ ଗଡରେଜଟା ସେମିତି ଥାଉ।
ଥିବ।
ହଁ, ତୁ ଏତେ ପାଲା କରୁନା, ଏତେ ପାଲା କରୁନା, ସେ ଗଡରେଜ ସେମିତି ଥାଉ। ଖାଲି ପ୍ରଫୁଲ୍ଲ, ତୁଇ ଫଟୋ ଦିଟା ନା କାଚକୁ ଥୋଇଦେ। ମତେ ଖାଲି ଭୟ ଲାଗୁଛି କାଚଟା ତ ଭାଙ୍ଗିଯିବ।
ଆମ ମୁଣ୍ଡ ଯୋଡ଼ାକ ଥୁଆ ହେଇଛି, ମଉସାର ଗୋଟେ, ମୋର ଗୋଟେ।
ଏ ବ୍ୟାଟ ଦେଖି, ବ୍ୟାଟ ଦେଖି।
ଏ ଗୋଟେ ଗୋଲାପ ଫୁଲ ଆଣିବୁ ରେ, ଗୋଟେ ଗୋଲାପ।
Thank you, thank you ଦିଦି, thank you.
ଏଇ ସେଇ ଦେଇଛି ରେ।
ଖାଲି ଦିଦି ଆଡେ ଉଡ଼ିକି ପଳେଇ ଯାଉଥିଲା, ଏମିତି ଭିଡ଼ି ଆଣିଥାନ୍ତି।
Thank you, thank you, thank you.
ନମ୍ବରଟା ମୋର 7537 7
7537।
787 42 74 74। ଝିଅ
ମୋ ପାଇଁ ଟିକିଲି ପାଖରେ, ଟିକିଲି ପାଖରେ ବସି ପିଇ ଦଉଛ। ତଳେ ବସି ଝିଅ ପିଇ।
ଦେଖିଲ ନା?
ଫୁଟିଟା ତାକୁ ଇଏ କରିଦେ, ପିଇ
ସେ ଫୁଟି ଖୋଲିଦେବି, ତୋର ଲଗେଇଦେବି ପାଇ। ଏ ଫୁଟି ବି।
ଏ ଭଗବାନ!
ତୁ ଆଣିକି ଆସିଲୁନୁ ବଲ।
ତ ଦେଖନ୍ତୁ ସାଙ୍ଗମାନେ, ମାଉସୀ କେମିତି ଦେଖାଯାଉଛନ୍ତି। ମାଉସୀଙ୍କର ହିଁ ଆନିଭର୍ସରୀ। ସେ ହଉ ଲେଖିଆ ଲଗେଇବା ନାଇଁ, ଗୋଟେ ତ ଲାଗିଛି ଏମିତିଆ ବଡ଼ଟେ ଦରକାର ଥିଲା। ଫଟୋ ନହେଲେ କିଛି ଆସିବନି ଟୋଟାଲି। ଆଉ ମୁଁ କାହିଁ ଯାଇନି? ତମେ ବଲ୍ ଯିବା କହିଲ ମୁଁ ଆଣିବିରି ବୋଲି। କୋଉଠୁ ପଶିଯାଉନି ଯାଇକି ଏସି ଭିତରେ। ଆଉ ଦେଖନ୍ତୁ, birthday girl, birthday girl look, birthday girl look. ଆଉ ଇଏ ଦେଖନ୍ତୁ ରିଙ୍କିର ଲୁକ୍, ଆଉ ଇଏ ରୁବି।
ଆଉ ଏଠୁ ବିଭିନ୍ନ ପ୍ରକାର ସାଙ୍ଗସାଥି ମାନେ ଆମର। ଆଉ ଇଏ ହେଲେ ମୋ ମାଉସୀ, କ୍ୟୁଟ ମାଉସୀ, କ୍ୟୁଟ ମାଉସୀ, କ୍ୟୁଟ ମାଉସୀ ଦେଖ।
ଶୋଇଛି ଦେଖ, ପଡିଛି ବା। ଏଟା ସନ୍ଧ୍ୟାବେଳେ ଶୋଇପଡିଛି, ସନ୍ଧ୍ୟାବେଳେ ଶୋଇପଡିଛି ମୁଁ।
ଦେଖିଲେ, ଇଏ ହେଲେ ମାଉସୀ, ଆମ ସାନ ମାଉସୀ। ହଁ, ତ ଇଏ ମୁଁ ଦେଖାଯାଉଛି କିନ୍ତୁ ମୁଁ ମି। ଏବେ ଖାଲି କେକ୍ କଟିଂ ହବ। ସାରେ ସାରେ, ଚିହ୍ନି ପାରୁଛୁ ଟି? ସାରେ। ହଁ, ଦିଦି କହୁଛି ତତେ ଟମି ଖୋଜୁଛି, ମତେ ନବ ବୋଲି ଘରକୁ କହୁଛି ତତେ ଟମି ଖୋଜୁଛି। ମୁଁ କହିଲି ଖୋଜୁଥାଉ, ମୁଁ ଯିବିନି।
କହୁଥିଲା।
ହଁ, କହିଲା ମାଉସୀ ଆଣିକି ଆସିବ। ହଁ, ମାନେ କେକ୍
ଖାଇବା ପିଇବା ବ୍ୟବସ୍ଥା କଲେ ଲୋକ ବର୍ଷା ହେଇଲାଣି।
ଖୁବ ସୁନ୍ଦର। ଏଇ ହବ ମାଉସୀ, ଏଇ କାମରେ ଲେଟ୍। ଏଇ ଛୁଆଟିକି ଚିହ୍ନି ଚିହ୍ନି ନାଇଁ କହିବେ। କ୍ୟାମେରା ଗୋଟେ ମୁହଁରେ ଯାଇକି ବଇଲାଣି, ମୋବାଇଲ ଦେଖିବାରେ ବ୍ୟସ୍ତ। ଏଇଟା ହେଲା ଡେଜିର ବଡେ କେକ୍।
ନାଇଁ, ଇଏଟାକ ଇଏ ଆନିଭର୍ସରୀ କେକ୍।
କିଛି ମିଛ ମିଛ ମିଛ।
ମୋ କେକ୍ ଖାଇଛି।
ଆଉ ଗୋଟେ କେକ୍ ଆଣୁନୁ।
ନାଇଁ, ବାବା ମା କାଟି ସାରିଲେ।
ମତେ।
ଦିଆସିଲି
ମାଉସୀ ମାଉସୀ କର।
ଏ ଲୋକଟି ହସରେ ପୁରା ପାଣି।
ସାର୍ ସାର୍ ସାର୍, ଇଆଡ଼େ ଇଆଡ଼େ। ମାଉସୀ ମାଉସୀ।
ଯା ଯା ଝିଅ ଯା।
Happy anniversary, happy anniversary, happy anniversary, happy anniversary.
ତମ ବାବା ମାମା ଖୁଆଇବ, ବାବା ମାମା ଖୁଆଇବ।
ଖୁଆଉନୁ।
ହଁ, ରେଡି। ହଁ।
ଧନ ଖାଇଦେଲ, ଧନ ଖାଇଦେଲ।
ହଁ, ଖାଇଲା ଖାଇଲା, ଆସ ଆସ।
ଆଉ ଏଇଟା ଟିକେ କାଟିଲନି ମାଉସୀ।
ବାବା ଭାଇ, ଏଇଟା ଚିକୁ ଆଣିଛି। ଚିକୁ ଭାଇ କୁଆଡେ ଗଲ? ଆସ ଆସ। ବାବା, ଏଇଟା ଟିକେ କାଟ।
ଝିଅ ଦେଲା, ପଳେଇ ଆସ, ପଳେଇ ଆସ ଇଆଡ଼େ।
Happy anniversary to you.
Happy anniversary
କରିନି କଲି।
ଏଇଟା ହେଲା ଡେଜିର ବଡେ କେକ୍, ଗୋଟେ ବଡ ପିସ୍ ମୁଁ ଖାଇବି। ଆବେ, ଏଇଟା ଖାଲି ଅଛି।
ଜଳିବ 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 ଜଳିବ, ପାଟି କରନି। ହବ ରୁହ।
ଫଟୋ ଉଠା।
ହଉ।
ଆଗ ଫଟୋ ଉଠା।
ପୁରା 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 ଭିତରେ।
କୋଉଥିରେ
ସାଇଡ।
ଭାଇନା କିନ୍ତୁ ମୁଁ ବାହାର ଜାଣିନି।
ସାଇଡ ଭାଇ ଟିକେ।
ହଉ।
ଯେତେବେଳକୁ ଅବଲର ତଳୁ କେହି ନାହାନ୍ତି। କଣ କରିବୁ, କଣ କିନ୍ତୁ ଯୋଗାଡ଼।
ସେ ମେନ୍ ଲୋକ ନା।
ସାଙ୍ଗମାନେ
Happy birthday to you. Happy birthday to you. Happy birthday to you. Happy birthday to you.
ଦେ, ଦେ, ନନାଙ୍କୁ ଦେ, ନନାଙ୍କୁ ଦେ, ନନାଙ୍କୁ ଦେ।
ଆନନ୍ଦ ଏକ ବାର ହରି।
ଚୋପା ଚୋପା ଚୋପା।
ଡରେଇ ଡରେଇ।
ଖାଇଗଲା, ଖାଇଗଲା, ଖାଇଗଲା।
ଶଳା, ମୁଁ ଟିକେ ଖାଇଥାନ୍ତି ଯେ ମୁଁ ଡରିକି ଖାଇଲି। ଏ ନିଜେ ଖାଉଛୁ।
ଯାହା।
ରେଡି।
ବୋଳ ବୋଳେ।
ରେଡି, ବୋଳ ବା।
ତାଙ୍କଠି ବୋଳେ। ହଁ।
ତମ ଭୋକୁନ।
ଇସି, ଏ ଏମିତି ନୁହଁ।
ଏ କେ ବୋଳା ବୋଳି ହୁଅନି।
କେକ୍ ପାଇଁ ମାଡ଼ ଗୋଡ଼ି ହଉଛନ୍ତି ଦି ଭଉଣୀ ଯାକ।
କେକ୍ ବି ମାରୁଡି ହଉଛନ୍ତି ଯେ ଦେଖୁନା ସିଏ କିନ୍ତୁ ମୋ କେକ୍ ଦେଖୁନା ଏତିକି।
ଏ ରୁବି, ଏଥିରେ ମୋର ଭିଡିଓ କରିଦେ, ମୁଁ କେତେ ବଡ କେକ୍ କାଟୁଛି।
ହଁ।
ଆରେ, ଏଇ ଛୁଆଟା ଖାଲି କ୍ରିମ ଖାଇବାର ବ୍ୟସ୍ତରେ।
ଚକୁଲା ପୋଛୁଛି ଗାମୁଛାରେ।
ଏ ଏଇଟା ବି ସେମ୍ ଫ୍ଲେଭର। ଆମେ ତ ଦିଶିବା ଏପଟେ ଲାଇଟ୍ ରିଫ୍ଲେକ୍ସ କରେ।
ତାର
ଏ ସିଧା ବଙ୍କା କରିକି।
ହଁ।
ଆରେ, ବଙ୍କା କରିକି ଛାଡି।
ଏ ମୁଁ ଆଉ ଖାଇବିନି ବୋଲି କହିକି ଆଣିଥିଲି।
ଏମିତି?
ପଚାରେ, ମୁଁ କହିଲି ମୁଁ ଆଉ ଦିଥର ଯିବିନି। ମୁଁ ଫଟୋ ଉଠଉଛୁ କଣ?
ତମର କି ଫଟୋ ଉଠଉଛି କି?
ମୁଁ କହିକି ଆଣିଲି ବା, ମୁଁ ଆସିବିନି ତିନିଥର।
ସ୍ୱତନ୍ତ୍ର ସୋସିଆଲ ମିଡିଆରେ ଛଡା ହେଇକି ଭାଇରାଲ କରାହବ।
ମୁଁ କହିକି ଆଣିଲି ମୁଁ ଆଉ ଆସିବିନି, ତିନିଥର ମତେ ଦେଇଦିଅ ବୋଲି 3 ଟଙ୍କା ଦେଇଛନ୍ତି।
ବିଜୁପୁର ଲୋକ କେତେ କ୍ଷୀରି ଖାଉଛନ୍ତି।
ଡବୁଲ କୁହା ହେଲା ଯେ।
ଏଇଠି, ଏଇଠି। ବିଜେପୁର ଲୋକ କେତେ କ୍ଷୀରି ଖାଉଛନ୍ତି ଆଜ୍ଞା ମାନେ ଦେଖନ୍ତୁ।